ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ୟୁଟ୍ୟୁବ୍ କେବେ ଲଞ୍ଚ ହୋଇଥିଲା, ୟୁଟ୍ୟୁବ୍ର ପ୍ରତିଷ୍ଠାତା କିଏ, ୟୁଟ୍ୟୁବ୍ର ମାଲିକ ବା ସିଇଓ କିଏ, ୟୁଟ୍ୟୁବ୍ର ହେଡ଼କ୍ୱାର୍ଟର କେଉଁଠି ଅଛି। ଏହି ସମସ୍ତ ପ୍ରଶ୍ନ ଉତ୍ତର ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ୟୁଟ୍ୟୁବ୍ ହେଉଛି ଏକ global online video sharing app ବା ଏକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯେଉଁଠାରେ କି ପୃଥିବୀର ଲକ୍ଷ ଲକ୍ଷ ଲୋକ ନିଜର ଟ୍ୟାଲେଣ୍ଟ ଦେଖାଇ ବା ଭିଡ଼ିଓ ଅପଲୋଡ଼ କରି ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆପଣ ମଧ୍ୟ କରିପାରିବେ। ତ ଏବେ ଜାଣିବା ୟୁଟ୍ୟୁବ୍ କେବେ ଲଞ୍ଚ ହୋଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟୁଟ୍ୟୁବକୁ 2005 ମସିହା ଫେବୃଆରୀ 14 ତାରିଖରେ ଲଞ୍ଚ କରାଯାଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ରହିଛି ଯୁକ୍ତରାଷ୍ଟ୍ର ଆମେରିକାର କାଲିଫର୍ଣ୍ଣିଆ ସହରର ସାନ୍ ବ୍ରୁନୋରେ। ଏବଂ ୟୁଟ୍ୟୁବ୍ର ପ୍ରତିଷ୍ଠାତା ବା ଫାଉଣ୍ଡର ଅଛନ୍ତି ତିନି ଜଣ। ସେମାନଙ୍କ ନାମ ହେଉଛି ଚାଦ୍ ହାର୍ଲି, ଷ୍ଟିଭ୍ ଚେନ୍ ଆଣ୍ଡ ଜାଭେଦ କରିମ। ଏହି ତିନି ଜଣ ହେଉଛନ୍ତି ୟୁଟ୍ୟୁବ୍ର ପ୍ରତିଷ୍ଠାତା ବା ଫାଉଣ୍ଡର। ବର୍ତ୍ତମାନ ୟୁଟ୍ୟୁବ୍ର ସିଇଓ ଅଛନ୍ତି ସୁସାନ ୱୋଜସିକି ଆଣ୍ଡ ଏହାର ଆଡ଼ଭାଇଜର ଅଛନ୍ତି ଚାଦ୍ ହାର୍ଲି। ଆଉ ଗୁଗୁଲ୍ ପରେ ୟୁଟ୍ୟୁବ୍ ହେଉଛି ପୃଥିବୀର second largest social media platforms. Google ହିଁ ୟୁଟ୍ୟୁବକୁ ପରିଚାଳିତ କରୁଛି। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ୟୁଟ୍ୟୁବ୍ ବିଷୟରେ ଇନଫର୍ମେସନ୍। ତ ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲ୍ ନ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।